ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଯଦି ଆପଣଙ୍କ ସ୍କିନ୍, ହାତ ୟା ଗୋଡ଼, ପାଦରେ ଯଦି ସନ୍ ଟ୍ୟାନ୍ ହେଇଯାଇଛି, ବହୁତ ସାରା କଳା ଦାଗ ହେଇଯାଇଛି, ଯେଉଁଟାକି ଛାଡ଼ୁନି, ତ ବେଷ୍ଟ ପ୍ୟାକ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ୟୁଜ୍ କରିକି ଆପଣଙ୍କର କଳା ଦାଗକୁ ହଟେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଯାଇଛି। ତ ତାପରେ ନେବି, ଫାଷ୍ଟ ମୁଁ ନେବି ମୁଲତାନୀ ମିଟି ଗୋଟେ ଚାମଚ, ଆପଣଙ୍କର ହିସାବରେ ଆପଣ କ୍ୱାଣ୍ଟିଟି ନେବେ। ତାପରେ ବେସନ ଗୋଟେ ଚାମଚ ନେବି। ଏ ଦୁଇଟାକୁ ଭଲସେ ମିକ୍ସ କଲା ପରେ ତାପରେ ମୁଁ ମାର୍କେଟର ଏଲୋଭେରା ଜେଲ୍ ନେବି। ଆପଣ ଚାହିଁଲେ ଫ୍ରେଶ୍ ଏଲୋଭେରା ବି ମଧ୍ୟ ନେଇପାରିବେ। ତ ଏଲୋଭେରା ଜେଲ୍ ନେଇ ସାରିଲା ପରେ ତାପରେ ନେବି ଲେମ୍ବୁ ରସ। ଫାଳେ ଲେମ୍ବୁର ପୁରା ଫୁଲ୍ ରସଟା ମୁଁ ନେଇଯିବି। ଆଉ ଯେଉଁ ଲେମ୍ବୁ ରସ ଆମେ କାଢ଼ି ଦେଇଛୁ, ଲେମ୍ବୁ ଫାଳ ଲେମ୍ବୁଟାକୁ ଆମେ ଫୋପାଡ଼ିବାନି, ସେଇଟା ରଖିଦେଇଥିବା ସାଇଡ଼୍ରେ, କାରଣ ସେଇଟା ବି ବହୁତ ବଢ଼ିଆ କାମରେ ଆମର ଆସିବ। ତ ସେଥିପାଇଁ ଜମା ବି ଆମେ ଫୋପାଡ଼ିବାନି। ତ ଏଠି ମୁଁ ରୋଜ୍, ଆପଣ ଚାହିଁଲେ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି ପାଣିର ହେଲ୍ପରେ ଭଲ ଭାବରେ ମିକ୍ସ କରିଦେଉଛି। ବେଶୀ ପତଳା କରିବାର ନାହିଁ କି ବେଶୀ ମୋଟା କରିବାର ନାହିଁ, ପ୍ୟାକ୍ଟିକୁ ମିଡ଼ିୟମରେ ରଖିବାର ଅଛି। ତ ଦେଖନ୍ତୁ, ଏତିକି ଥିକ୍ ରଖିବେ। ତ ଚାଲନ୍ତୁ, ଏବେ ମୋର ପ୍ୟାକ୍ଟି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋ ହାତରେ କେତେ ସାରା ଟ୍ୟାନ୍ ହେଇଯାଇଛି, ମାନେ ଖରାରେ ଯାଇ ଯାଇକି ମୋ ହାତ ପୁରା ଟ୍ୟାନ୍ ହେଇକି କେମିତି ଦେଖାଯାଉଛି। ଆଉ ନେଲ୍ସ ଗୁଡ଼ିକ ବି ବହୁତ ଗନ୍ଧିଆ ହେଇଯାଇଛି, ତ ତାକୁ ବି କ୍ଲିନ୍ କରିବା। ପୁରା ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ହେଇଯାଇଛି ମୋର। ତ ଏବେ ମୁଁ କ'ଣ କରିବି? ଏବେ ଭଲ ଭାବରେ ସ୍କିନ୍ରେ ମୁଁ ଆଗ ଆପ୍ଲାଏ କରିଦେବି, ପୁରା ଭଲ ଭାବରେ ଲଗେଇଦେବି ମୋଟା ଲେୟାରରେ। ଲଗେଇ ସାରିଲା ପରେ ତାପରେ ଯେଉଁଟା ମୁଁ ଫାଳ ମାନେ ରସ କାଢ଼ିଥିଲି ଫାଳେ ଲେମ୍ବୁର, ସେଇ ଫାଳ ଲେମ୍ବୁଟାକୁ ମୁଁ କ'ଣ କରିବି, ସ୍କିନ୍ ଉପରେ ବହୁତ ଜୋରରେ ଘଷି ଘଷିକି ସଫା କରିବି। କାରଣ ଏଇଟା ତ ଆମ ଫେସ୍ ନାହିଁ ନା, ଫେସ୍ର ସ୍କିନ୍ଟା ବହୁତ ସଫ୍ଟ ଥାଏ। ତ ସେଥିପାଇଁ ଆମେ ଫେସ୍ରେ ମାନେ କିଛି ଘଷିକି ଲଗେଇଲେ ସାଙ୍ଗେ ସାଙ୍ଗେ ର୍ୟାସେସ୍ ହେବାର ଡର ଥାଏ। କିନ୍ତୁ ହାତ ଗୋଡ଼ର ସ୍କିନ୍ ଟିକେ ଆମର ବହୁତ ଟାଇଟ୍ ଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଏଇଟାକୁ ଭଲସେ ଘଷି ଘଷିକି ସଫା କରିବା। ଯେତେ ଭଲ ଭାବରେ ରଗଡ଼ି ପାରିବା ସ୍କିନ୍ ଉପରେ, ତାହେଲେ ଆମର ଟ୍ୟାନ୍ଟି ରିମୁଭ୍ ହେବ, ଆଉ ଯଦି ମଇଳା ବସିକି ଅଛି ସେଇଟା ବି କ୍ଲିନ୍ ହେବ। ତ ଏବେ ଦେଖନ୍ତୁ, ମୋର ପୁରା ଭଲ ଭାବରେ ମସାଜ ମୁଁ କରିଦେଲି। ତ ଏବେ ମୁଁ କ'ଣ କରିବି, ଥଣ୍ଡା ପାଣିରେ ଧୋଇକି ଆସିଲି। ଆପଣ ଥଣ୍ଡା ପାଣି ୟୁଜ୍ କରିବେ, ଜମା ବି ଗରମ ପାଣି ୟୁଜ୍ କରିବେନି। ଥଣ୍ଡା ପାଣିରେ ଧୋଇକି ଆସିସାରିଲା ପରେ ଗୋଟେ ସଫ୍ଟ ଟାୱାଲ୍ ନେଇକି ଭଲ ଭାବରେ ତାକୁ କ୍ଲିନ୍ କରିଦେବେ। ପାଣି ଗୁଡ଼ିକ ଭଲ ଭାବରେ ଧୀରେ ଧୀରେ ପୋଛିଦେବେ। ପୋଛି ସାରିଲା ପରେ କ'ଣ କରିବେ, ଯେଉଁ ବି ଆପଣ ବଡ଼ି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି ତାକୁ ନେଇଯିବେ। ମୁଁ ଏଠି ଭେସଲିନ୍ର ବଡ଼ି ଲୋସନ୍ ନେଇଛି। ତାପରେ ମୁଁ ମଇଶ୍ଚରାଇଜର୍ଟିକୁ ସ୍କିନ୍ ଉପରେ ଭଲସେ ମସାଜ କରିବି, ଯେମିତିକି ସ୍କିନ୍ରେ ଭଲ ଭାବରେ ଆବଜର୍ବ ହେଇଯିବ। ଆପଣ ନିଜେ ମାନେ ଡିଫରେନ୍ସ ଦେଖିପାରୁଥିବେ, କେତେ ବଢ଼ିଆ କ୍ଲିନ୍ ହେଇଗଲା। ମୋତେ ବି ବହୁତ ବଢ଼ିଆ ସଫ୍ଟ ଲାଗୁଥିଲା, ବହୁତ ବଢ଼ିଆ ସଫା ହେଇଯାଇଥିଲା। ତାପରେ ମୁଁ ଗୋଟେ ମୋର ପସନ୍ଦିଦା ନେଲ୍ ପଲିସ୍ ନେଇକି ନେଲ୍ସରେ ଲଗେଇଦେବି। ଯେମିତିକି ପୂଜା ଏବେ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆମେ ଫେସ୍ରେ ହଉ, ହାତରେ ହଉ, ଗୋଡ଼ରେ ହଉ, ଜମା ବି ଟ୍ୟାନ୍ ରଖିବାନି। ଫେସ୍, ହାତ, ଗୋଡ଼ ସବୁକିଛି ଭଲ ଭାବରେ କ୍ଲିନ୍ କରିବା, ତାହେଲେ ଯାଇକି ଆମେ ପୂଜାରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ନେଇକି ବୁଲିବା। ଆଉ ଯଦି ଫେସ୍ରେ ଗ୍ଲୋ ଥିବ ନା, ଆଉ ଓଠରେ ଯଦି ହସ ଥିବ ନା, ତ ବୁଲିବାର ମଜା କିଛି ଅଲଗା। ଆଜିର ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ, କିଛି ମାତ୍ରାରେ ବି ଯଦି ହେଲ୍ପଫୁଲ୍ ଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଯିବେ। Thank you so much.